ପ୍ରେମିକାକୁ ବାଇକରେ ବସାଇ ଯାତ୍ରା ଦେଖିବାକୁ ଯାଉଥିଲା ବେଳେ ଅଧା ବାଟରେ ମରିଗଲା ପ୍ରେମିକ। ପ୍ରେମିକ ଗାଡ଼ି ଚଳାଉଥିଲା ଆଉ ପ୍ରେମିକା ପଛରେ ବସିଥିଲା। କିନ୍ତୁ ମଝି ରାସ୍ତାରେ କ'ଣ ହେଲା କେଜାଣି, ପ୍ରେମିକର ଜୀବନ ଚାଲିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ଯୁବକ ଯାହାଙ୍କ ନାଁ ହେଉଛି ଲକ୍ଷପତି ଗଇତା। କୁଆଡ଼େ ଶୁଣିବାକୁ ମିଳୁଛି, ଲକ୍ଷପତି ତାଙ୍କ ପାଖ ଗାଁର ଜଣେ ଯୁବତୀଙ୍କୁ ପ୍ରେମ କରୁଥିଲେ। ଆଉ ବେଳେବେଳେ ନିଜ ମୋଟର ସାଇକେଲରେ ବସାଇ ଲକ୍ଷପତି ନିଜ ପ୍ରେମିକାକୁ ସେହି ଚାରିପଟେ ବୁଲାଉଥିଲେ ମଧ୍ୟ। ଦେଖୁ ଦେଖୁ ଲକ୍ଷପତିଙ୍କ ଗାଁକୁ ଲାଗିଥିବା ଗାଁରେ ଯାତ୍ରା ହେଉଥିଲା। ଆଉ ସେଇଠୁ ଲକ୍ଷପତି ତାଙ୍କ ପ୍ରେମିକାକୁ ଯାତ୍ରା ଦେଖିବା ପାଇଁ ଯିବା ପାଇଁ ସେ ଫୋନ୍ରେ କହିଥିଲେ। ଆଉ ପ୍ଲାନ୍ ଅନୁସାରେ ଲକ୍ଷପତି ଆଉ ତାଙ୍କ ପ୍ରେମିକା ମିଶି ବାଇକ୍ ଯୋଗେ ବାହାରି ଯାଇଥିଲେ ଯାତ୍ରା ଦେଖିବା ପାଇଁ। କିନ୍ତୁ ଏପଟେ ଲକ୍ଷପତି ନିଜ ବାଇକ୍ରେ ଝିଅକୁ ଧରି ବୁଲୁଛି ବୋଲି ତାଙ୍କର ଅନେକ ଲୋକ ଶତ୍ରୁ ମଧ୍ୟ ସାଜିଥିଲେ। ଏମିତିକି ଲକ୍ଷପତିଙ୍କ ସେହିଭଳି ଶତ୍ରୁ ଭିତରେ ଝିଅ ଘରର ଲୋକଙ୍କ ମଧ୍ୟ ହାତ ଥାଇପାରେ ବୋଲି ଲୋକେ କୁହାକୁହି ହେଉଛନ୍ତି। କିନ୍ତୁ ଯେଉଁଦିନ ସନ୍ଧ୍ୟାରେ ଲକ୍ଷପତି ନିଜ ପ୍ରେମିକାକୁ ଧରି ଯାତ୍ରା ଦେଖିବାକୁ ଯାଇଥିଲେ, ହଠାତ୍ ଲକ୍ଷପତିଙ୍କ ବାଇକ୍ ଦୁର୍ଘଟଣା ହୋଇଯାଇଥିଲା। ଆଉ ସେଇଠି ଲକ୍ଷପତି ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ିଯାଇଥିଲେ। କିନ୍ତୁ ଏପଟେ ସେହି ଦୁର୍ଘଟଣା ଗୋଟିଏ ଦୁର୍ଘଟଣା ନଥିଲା, ବରଂ ଜାଣିଶୁଣି କରାଯାଇଥିଲା କେବଳ ତାଙ୍କ ପିଲାକୁ ମାରିବା ପାଇଁ ବୋଲି ପରିବାର ଲୋକେ କହିଛନ୍ତି।
ହଁ, ମୋର୍ ନାଁ ତପେଶ୍ୱର ମେହତା। ଆର୍ ଯେନ୍ ଆକ୍ସିଡେଣ୍ଟ ହେଇଥିଲା, ସେଟା ମୋର୍ ଭାଇଟେ। ସେଟା କାଁ ହେଇଛି ବୋଇଲେ ସେମାନେ ଆକ୍ସିଡେଣ୍ଟ ବୋଲି କହୁଛନ୍ ଯେ ଦେହବାରେ ଏନ୍ତା ଲାଗୁଛି ଯେ ସେଟା ଆକ୍ସିଡେଣ୍ଟ ନିସି, ଆମକୁ ସେଟା ମର୍ଡ଼ର କରାହେଇଯିବା ଲାଗୁଛି। ସେମାନେ ତାର ଭାଇମାନେ ନର୍ଦଉଥିଲେ ବୋଲି ସେଥିଲାଗି ଆମେ ଭାବୁଛୁ ସେଟା ଆକ୍ସିଡେଣ୍ଟ ନିସେ, ସେଟା ମର୍ଡ଼ର ହେ ବୋଲିକିନା।
ତାକର ଦୋଷ ହେ। ତାକର ଦାଦା ଫୋନ୍ କରିଥିଲେ ରାତିରେ, ଆକ୍ସିଡେଣ୍ଟ ହେଇଛି, ଆସ ଖପ୍ରାଖୋଲ ଟିକେ ଯିମା ବୋଲେ। ମୁଇଁ ଫୋନ୍ ସାଙ୍ଗେ ସାଙ୍ଗେ ରାତିରେ ଆମେ ଗନୁ। ତାପରେ ସେନ ରେଫର୍ କରାଲେ, ଗାଡ଼ି ରେଡ଼ି ଥିଲା। ତାପରେ ଆମେ ପାଟନାଗଡ଼ ନେନୁ। ଆକ୍ସିଡେଣ୍ଟ ହେଲା, ସେନ ଡେଥ୍ ହେଇଗଲା ପାଟନାଗଡ଼ରେ।
ସେ ଆକ୍ସିଡେଣ୍ଟ ଜାଗାରେ ତମେ ଦେଖି ଯାଇଥିଲ କି ନେଇ ଯାଇଥି?
ନାଇଁ, ଆମେ ତ ରାତି ରାତ ସିରିୟସ୍ ପେସେଣ୍ଟ କେ ନେମୁ କି ସେଟା ଦେଖିଯିମୁ ଆମେ। ତାପରେ ସେନ ଆମକୁ ସନ୍ଧ୍ୟା ସେ ଯୋଉ ଆକ୍ସିଡେଣ୍ଟ ହେଇଗଲା, ସେ ଝିଅଟା ଦେଖବା ଗଲେ କିଛି ନି, ସେନ ବୁଲା କୁଲା କରୁଥିଲା, କିଛି ଟିକେ କ୍ରେଚ୍ ନାଇଁ। ସ୍ତ୍ରୀଟା ଆକ୍ସିଡେଣ୍ଟ ହେଲା, ତାକେ ବେଶୀ ମୁଡ଼ରେ ଖାଲି ଟିକେ ହେଇଥିଲା, ବାକି କେନ ଡ୍ୟାମେଜ୍ ନେଇନ। ସେଥିଲାଗି ଆମକୁ ସନ୍ଦେହ ଲାଗୁଛି ଯେ ମର୍ଡ଼ର ବୋଲିକରି।
ହଁ ଆଜ୍ଞା, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ ଝୁଲା ଗାଁର ଏହି ଯୁବକ ଲକ୍ଷପତି ଗଇତାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକେ ସନ୍ଦେହରେ ଅଛନ୍ତି। ସୂଚନା ମତେ ଗତ ସୋମବାର ଦିନ ସନ୍ଧ୍ୟାରେ ଲକ୍ଷପତି ନିକଟ ଦଲ୍ଲିପାଲି ଗାଁକୁ ଯାତ୍ରା ଦେଖିବାକୁ ଯାଇଥିଲେ। ଆଉ ବାହାବଳ ଗାଁର ନିଜ ପ୍ରେମିକାକୁ ବାଇକରେ ବସାଇ ସେ ବେଲପଡ଼ା ଆଡ଼କୁ ଯାଉଥିବା ବେଳେ କିନ୍ତୁ ହଠାତ୍ ବେହେରାମୁଣ୍ଡା ଛକ ନିକଟରେ ବାଇକ୍ ଦୁର୍ଘଟଣା ହୋଇଯାଇଥିଲା। ଆଉ ରାସ୍ତା କଡ଼ରେ ଛିଟିକି ହୋଇ ପଡ଼ିଯାଇଥିଲେ ଲକ୍ଷପତି। ଆଉ ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ତାକୁ ଉଦ୍ଧାର କରି ପ୍ରଥମେ ଖପ୍ରାଖୋଲ, ପରେ ପାଟଣାଗଡ଼ ଡାକ୍ତରଖାନାକୁ ନେଇଯାଇଥିଲେ। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ଦିନ ଯୁବକଙ୍କର ମୃତ୍ୟୁ ଘଟିଛି। ଏପଟେ ବାଇକ୍ରେ ଦୁଇ ଜଣ ଯାଉଥିବା ବେଳେ ଜଣେ ଗୁରୁତର ଆହତ ହୋଇଥିବା ବେଳେ ଅନ୍ୟ ଜଣଙ୍କ ଦେହରେ କିଭଳି ଗୋଟିଏ ଦାଗ ବି ଲାଗିନି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକେ। ଯୁବତୀଙ୍କୁ ପ୍ରେମ କରିବାରୁ ତାକୁ ହତ୍ୟା କରାଯାଇଛି ବୋଲି ଏମିତି କିଛି କହିଛନ୍ତି ମଧ୍ୟ ପରିବାର ଲୋକେ। ଏନେଇ ପୋଲିସ ଏକ ମାମଲା ରୁଜୁ କରି ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରି ତଦନ୍ତ କରୁଥିବା ବେଳେ ଏପର୍ଯ୍ୟନ୍ତ ପୋଲିସର କିଛି ପ୍ରତିକ୍ରିୟା ମିଳିପାରିନାହିଁ। ଖାଲି ଦେଖିବାକୁ ପାଖରେ ରହିଲା, ଏତେ ବଡ଼ ଦୁର୍ଘଟଣା ଭିତରେ ପ୍ରକୃତ ରହସ୍ୟ କ'ଣ ରହିଛି। ପାଟନାଗଡ଼ରୁ ଆଦିତ୍ୟ ବିଶ୍ୱାଳଙ୍କ ରିପୋର୍ଟ, ଏବଂ ଓଡ଼ିଆ।